ଯୁବକଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ ଏବଂ 10,000 ଟଙ୍କା ପୁରସ୍କାର ପାଆନ୍ତୁ। ଏହି ଯୁବକଙ୍କ ନାଁ ଦେବକଲ୍ୟାଣ ଦାସ, ବୟସ 23 ବର୍ଷ, ଡାକ ନାଁ ହରିଦାସ। 6 ମାସ ହେବ କେଉଁଆଡ଼ୁ ନିଖୋଜ ହୋଇଯାଇଛନ୍ତି। ତେବେ ଶେଷ ଥର ପାଇଁ ଯେଉଁ ସିସିଟିଭି ଭିଜୁଆଲ ବା ଯେଉଁ ଚିତ୍ର ଦେଖୁଛନ୍ତି, ତାହା ବାଲିଆପାଳ ରେଳ ଷ୍ଟେସନର। ଏଇଠାରେ ହିଁ ଦେବକଲ୍ୟାଣଙ୍କୁ ଶେଷ ଥର ପାଇଁ ତାଙ୍କ ପରିବାରବର୍ଗ ଖୋଜିଥିଲେ। ଆଉ ଏଇ ଜାଗାରେ ସେ ଥିବା ଏହି ଭିଡିଓ ମାଧ୍ୟମରେ କେହି ବ୍ୟକ୍ତି ତାଙ୍କୁ ସୂଚନା ଦେଇଥିଲେ। ବାଲେଶ୍ୱର ବାଲିଆପାଳ ବାଲିକୁଟି ଗାଁର ପ୍ରଣବଙ୍କ ସାନ ଭାଇ ଦେବକଲ୍ୟାଣ 6 ମାସ ହେବ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଏବଂ ଏହି ଭିଡିଓରେ ଯାହା ଆପଣ ଦେଖୁଛନ୍ତି, ସେ ବୁଲୁଥିବାର କିଛି ଲୋକ ତାଙ୍କୁ ଦେଖିଥିଲେ ଆଉ ଏହାପରେ ପରିବାରବର୍ଗଙ୍କୁ ବି ଖବର ଦେଇଥିଲେ। ତେବେ ପରିବାରବର୍ଗ ଯେତେବେଳେ ଆସି ରେଳ ଷ୍ଟେସନରେ ଖୋଜାଖୋଜି କଲେ, ସେ ସମୟରେ ତାଙ୍କର ଆଉ କୌଣସି ପତା ମିଳିନଥିଲା। ତେବେ କୌଣସି ସହୃଦୟ ବ୍ୟକ୍ତି ଦିଆଯାଇଥିବା ନମ୍ବରରେ ଯଦି ଦେବକଲ୍ୟାଣଙ୍କର କୌଣସି ସୂଚନା ଦିଅନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ବଡ଼ ଭାଇ ପ୍ରଣବ ଦାସ ଆପଣଙ୍କୁ 10,000 ଟଙ୍କା ଦେବେ ବୋଲି କହିଛନ୍ତି। ତେବେ ଯୁବକଙ୍କୁ ତାଙ୍କ ପରିବାର ସହିତ ପୁଣି ଥରେ ପୁନର୍ମିଳନ କରାଇପାରିବେ ଯଦି ଏହି ଯୁବକଙ୍କୁ ଆପଣ ଖୋଜିବାରେ ସାହାଯ୍ୟ କରିପାରନ୍ତି। ଯେହେତୁ 6 ମାସ ହେବ ସେ ନିର୍ଦ୍ଦିଷ୍ଟ ଅଛନ୍ତି, ତେଣୁ ଯାହା ଚିତ୍ରରେ ଦେଖିପାରୁଛନ୍ତି ସେ ଏକ ଭିନ୍ନ ରୂପ ଢଙ୍ଗ ଧରିଛନ୍ତି, ଯେଉଁଥିରେ ତାଙ୍କ ନିଶ ଏବଂ କେଶ ଉଭୟ ଲମ୍ବା ହେଇଯିବା ସହିତ ସେ ଏଭଳି କିଛି ପୋଷାକରେ ପିନ୍ଧି ବୁଲୁଥିବା ବି ନଜର ଆସିଛି। ତେବେ ଦୁଇଟି ଚିତ୍ରକୁ ଦେଖି ଆପଣ ଯଦି ଅନୁମାନ କରିଥାନ୍ତି, ତେବେ ଦୟାକରି ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।